କାକଟପୁର ବାସିନୀ ମା ମଙ୍ଗଳାଙ୍କର 12 ମାସରେ ରହିଛି 13 ପର୍ବ। ସେଥିମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ହେଉଛି ମା ମଙ୍ଗଳାଙ୍କର ମୁଖ୍ୟ ପର୍ବ। ଏହି ସମୟରେ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କିଛି ପରମ୍ପରା। ସେହି ପରମ୍ପରା ମଧ୍ୟରୁ କାଳିକା ନୃତ୍ୟ ହେଉଛି ଏକ ବିଶେଷ ପରମ୍ପରା। ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି ଏବଂ ପରମ ବୈଷ୍ଣବୀ। ଦୁର୍ଗା, କାଳୀ, ସରସ୍ୱତୀ ହେଉଛନ୍ତି ମା ମଙ୍ଗଳାଙ୍କର ଗୋଟିଏ ଗୋଟିଏ ଅଂଶ, ଯାହାକୁ ଅନେକ ପୁରାଣ ପ୍ରମାଣ ଦେଇଥାଏ। କିମ୍ବଦନ୍ତୀ ଅନୁଯାୟୀ କାଳିକା ନୃତ୍ୟର ରହିଛି ଏକ ପୌରାଣିକ ମାନ୍ୟତା। ଏକଦା ପ୍ରବଳ ପ୍ରତାପୀ ରାକ୍ଷସ ମହିଷାସୁରକୁ ନିଧନ କରିବା ପାଇଁ ଦେବତାମାନଙ୍କ ଶକ୍ତି ସ୍ୱରୂପରୁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ମହିଷାସୁରକୁ ନିଧନ କରିବା ପୂର୍ବରୁ ସେନାପତି ରକ୍ତବୀର୍ଯ୍ୟ ସହିତ ମା ଦୁର୍ଗାଙ୍କର ହୋଇଥିଲା ଭୀଷଣ ଯୁଦ୍ଧ। ମନେ ମନେ ମା ଦୁର୍ଗା ମା ମଙ୍ଗଳାଙ୍କୁ ଧ୍ୟାନ କରିଥିଲେ। ପରେ ମା ମଙ୍ଗଳା ନିଜ ଶରୀରରୁ ଉଗ୍ର ସ୍ୱରୂପ ଭାବରେ କାଳିକାଙ୍କୁ ସୃଷ୍ଟି କଲେ। ମା ମଙ୍ଗଳା ନିର୍ଦ୍ଦେଶ ଦେଲେ, କାଳିକା, ତୁମେ ରକ୍ତବୀର୍ଯ୍ୟର ଗୋଟିଏ ବି ରକ୍ତବିନ୍ଦୁ ଭୂମିରେ ପଡ଼ିବାକୁ ଦେବ ନାହିଁ। ମା ଦୁର୍ଗା ରକ୍ତବୀର୍ଯ୍ୟକୁ ନିଧନ କଲାବେଳେ ତୁମେ କାଳିକା ସ୍ୱରୂପରେ ନିଜର ଜିହ୍ୱାରେ ରକ୍ତବୀର୍ଯ୍ୟର ସମସ୍ତ ରକ୍ତକୁ ଗ୍ରହଣ କରିବ। ମା ମଙ୍ଗଳାଙ୍କର ନିର୍ଦ୍ଦେଶରେ ମା ଦୁର୍ଗା ରକ୍ତବୀର୍ଯ୍ୟକୁ ତ୍ରିଶୂଳରେ ତାର ଶିର ଛେଦନ କରିବା ସମୟରେ କାଳିକା ସେଠାରେ ରହି ରକ୍ତବୀର୍ଯ୍ୟର ସମସ୍ତ ରକ୍ତକୁ ନିଜ ଜିହ୍ୱାରେ ଆସ୍ୱାଦନ କରିଥିଲେ। ଶେଷରେ ରକ୍ତବୀର୍ଯ୍ୟର ନିଧନ ହୋଇଥିଲା। ଏହି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରାର ତୃତୀୟ ମଙ୍ଗଳବାର ମଧ୍ୟରାତ୍ରରେ କାଳିକା ନୃତ୍ୟ ଆୟୋଜନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ମା ମଙ୍ଗଳାଙ୍କ ମନ୍ଦିରରେ ଶହ ଶହ ଲୋକମାନଙ୍କର ଭିଡ଼ ରହିଥାଏ।
ଶୁଣିଛି ଯେ କାଳିକା ଦର୍ଶନ କରିବା ଦ୍ୱାରା ବହୁତ ତୁମର ସବୁ ରିଷ୍ଟ ଖଣ୍ଡନ ହେଇଯାଏ ବା ତୁମର ଖରାପ ସମୟ ଚାଲିଯାଏ। ମାଆଙ୍କର ଗୋଟେ ଅଂଶ ଏଇଟା, କାଳିକା ମଙ୍ଗଳାଙ୍କର ରୁଦ୍ର ରୂପର ଗୋଟେ ଆମର ଦୃଶ୍ୟ। ତ ସେଇଟା ଦେଖିଲେ ତୁମର ସମସ୍ତ ଖରାପ ସମୟ ଚାଲିଯାଏ ଆଉ ରିଷ୍ଟ ଖଣ୍ଡନ ହୁଏ ବୋଲି ମୁଁ ଶୁଣିଛି। ମା ମଙ୍ଗଳାଙ୍କର ଗୋଟେ ସ୍ୱରୂପ ହେଲା କାଳୀ। ଯେମିତି ଆମେ ଅଷ୍ଟମୀରେ ବଳି ପକାଉଛେ, ତ ସେମିତି ଆଜି କାଳୀଙ୍କର ତୃତୀୟ ପାଳି, ଚୈତ୍ର ମାସର ତୃତୀୟ ପାଳିରେ କାଳୀଙ୍କର ବେଶ ହୁଏ।
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଆଜି ପବିତ୍ର ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ମଙ୍ଗଳବାର ଦିନ ମାଆଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ମାତୃଭକ୍ତମାନେ ମାଆଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କର ସନ୍ଧ୍ୟା ଆଳତି ସରିଲା ପରେ ପୁନର୍ବାର ମାଆଙ୍କୁ ସ୍ନାନ ମାର୍ଜନା କରାଯିବ। ସ୍ନାନ ମାର୍ଜନା ସରିଲା ପରେ ମାଆଙ୍କର ସିଂହଦ୍ୱାରରେ ମାଆଙ୍କର ଗୋରଡ଼ା ଅଛି। ସେ ଗୋରଡ଼ାରୁ ମାଆଙ୍କର ସ୍ୱତନ୍ତ୍ର ଜଣେ କାଳିସୀ ସେବାୟତ ଅଛନ୍ତି, ଯେଉଁମାନେ ମାଆଙ୍କର ନୀତିକାନ୍ତି କରନ୍ତି। ସେ କାଳିକା ରୂପରେ ଆସି ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବେ, ତିନି ଘେରା ପରିକ୍ରମା କରିବେ ଏବଂ କାକଟପୁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କାକେଟେଇ ଏବଂ ରାମେଶ୍ୱର, ତାଙ୍କର ମଧ୍ୟ ତିନି ଘେରା ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ପୁନର୍ବାର ଗୌଡ଼ ଆଭିମୁଖେ ଯିବେ। ମା ହେଉଛି ପରମ ବୈଷ୍ଣବୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏହି ଦୁର୍ଗା, ଏହି ମଙ୍ଗଳା, ଏହି କାଳୀ, ଏହି କାଳିକା ରୂପ ଏହି ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ଏବଂ ପଞ୍ଚମ ମଙ୍ଗଳବାର ଯେଉଁ ଝାମଯାତ୍ରା ଦିନ ଏହା ନୃତ୍ୟ ହୋଇଥାଏ। ଆଦିମ କାଳରୁ ପୂର୍ବପୁରୁଷରୁ ଏହା ନୃତ୍ୟ ହେଇ ଆସୁଅଛି, ଯାହା ଆମେ ଦେଖି ଆସୁଅଛୁ।
କାଳିକା ନାଚ ହୁଏ ଏଠି, ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ସେ ଯିଏ କାଳିକା ନାଚ କରନ୍ତି, ସେ ମାସକ ଯାକ ଅରୁଆ ଖାଇକିରି ରୁହନ୍ତି ଆଉ ତାଙ୍କୁ ପ୍ରସନ୍ନ ହୁଅନ୍ତି ମା ମଙ୍ଗଳା। ତେଣୁ ସେ ସେଇ ଇଏରେ ନାଚନ୍ତି ତାଙ୍କ ନିର୍ଦ୍ଦେଶରେ। ସେ କାଳୀଙ୍କ ବେଶ ଧାରଣ କରିଥାନ୍ତି, ପିନ୍ଧିଥାନ୍ତି, ଘାଗରା ପିନ୍ଧିଥାନ୍ତି କାଳୀଙ୍କର। କାକଟପୁର କି ଏମିତି ମଙ୍ଗଳାଙ୍କ ଜାଗା, ସେଇଠି ପଞ୍ଚମ ପାଳି ହୁଏ। ଅଲଗା ଜାଗାରେ ଚାରି ପାଳିରେ ବନ୍ଦ ହୁଏ, କିନ୍ତୁ ଏଇଟା ପଞ୍ଚମ ପାଳିରେ ମାଆଙ୍କର ଯାତ ଶେଷ ହୁଏ।
ମୋର ଇଷ୍ଟ ଦେବୀ ମା ମଙ୍ଗଳା। ଆଜି ବହୁ ବର୍ଷ ପରେ ଆଜି ମାଆଙ୍କର ଝାମ ଦେଖିବା ପାଇଁ ଆସିଛି ଏବଂ ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ଏତେ ଭିଡ଼ ଭିତରେ ବି ମାଆଙ୍କର ଦର୍ଶନ ହେଲା, ଯାହା ହଉ। ସବୁବେଳେ ମୁଁ ମାଆଙ୍କୁ ଡାକୁଛି ଯେ ମା ନିଜେ ଭଲରେ ରୁହନ୍ତୁ, ସଂସାରକୁ ଭଲରେ ରଖନ୍ତୁ, ଦୋଷ ଦୋଷ କ୍ଷମା କରି ସଦ୍ବୁଦ୍ଧି ସତ୍ମାର୍ଗ ମୋତେ ଦେଖାନ୍ତୁ ଏବଂ ସାରା ସମଗ୍ର ବିଶ୍ୱକୁ ଦେଖାନ୍ତୁ। ସମଗ୍ର ବିଶ୍ୱ ଖୁସି ଆନନ୍ଦରେ ଜୀବନ ବିତାଉ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ମା ମଙ୍ଗଳାଙ୍କ ମନ୍ଦିରରେ ଏହି ଅନନ୍ୟ ପରମ୍ପରା କାଳିକା ନୃତ୍ୟ କାହିଁ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଏହି କାଳିକା ନୃତ୍ୟ ପାଇଁ ମା ମଙ୍ଗଳାଙ୍କର ରହିଛନ୍ତି ସ୍ୱତନ୍ତ୍ର କାଳିକା ସେବକ।
ଏହି କାଳିକା ସେବକ ହେଉଛନ୍ତି ମଙ୍ଗରାଜ ସ୍ୱାଇଁ। ତାଙ୍କର ବଂଶାନୁଗତିକ ଭାବରେ ଗତ 5 ପିଢ଼ି ହେବ ଏହି ସେବା କରିଆସୁଛନ୍ତି। କାଳିକା ସେବା ପାଇଁ ସ୍ୱତନ୍ତ୍ର ନୀତି ନିୟମରେ ଏହି ସେବାକୁ କରିବାକୁ ପଡ଼ିଥାଏ। ଚୈତ୍ର ମାସର ଆରମ୍ଭରୁ ସେବକଙ୍କୁ ନିଷ୍ଠାରେ ରହି ଅରୁଆ ଅନ୍ନ ଖାଇବାକୁ ପଡ଼ିଥାଏ। ପ୍ରତ୍ୟେକ ମଙ୍ଗଳବାର ଦିନ ଏକ ବେଳା ହବିଷ ଅନ୍ନ ଖାଇବା ସହିତ ମା ମଙ୍ଗଳାଙ୍କ ଏକ ଗୁପ୍ତ ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ମନ୍ଦିରରେ ସନ୍ଧ୍ୟା ଆଳତି ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥାଏ। ଏହି ସାହାଣ ମେଲା ଦର୍ଶନ ସରିବା ପରେ ରାତି 10 ଘଟିକା ସମୟରେ ମା ମଙ୍ଗଳାଙ୍କୁ ସ୍ନାନ କରାଯିବା ସହ ଉଲାଗି ଏବଂ ମଇଲମ କରାଯାଇଥାଏ। ଆଜ୍ଞା ପାଇବା ପରେ କାଳିକା ସେବକ ସଙ୍ଗେ ସଙ୍ଗେ ପ୍ରାଚୀ ନଦୀକୁ ଯାଇଥାନ୍ତି ସ୍ନାନ କରିବା ପାଇଁ। ନଦୀରେ ସ୍ନାନ ସାରି କାଳିକା ସେବକ ମଙ୍ଗଳା ସେବାୟତଙ୍କ ସହିତ ପୂର୍ବ ଦ୍ୱାର ଦେଇ ମଙ୍ଗଳା ମନ୍ଦିରକୁ ପ୍ରବେଶ କରିଥାନ୍ତି। ମା ମଙ୍ଗଳାଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି। ପରେ ମନ୍ଦିରର ପୂର୍ବ ଦିଗରେ ରହିଥିବା ସ୍ୱତନ୍ତ୍ର ଗୋରଡ଼ା ଗୃହକୁ ଯାଇଥାନ୍ତି। ସେଠାରେ ମଙ୍ଗଳାଙ୍କ ସେବକଙ୍କ ଦ୍ୱାରା କାଳିକା ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇଥାଏ। ବେଶ ସାରିବା ପରେ ଦିହୁଡ଼ିର ଅଗ୍ନି ଆଲୋକ ଆଗରେ ଥାଇ ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳେ ତାଳେ କାଳିକା ନୃତ୍ୟ କରି ଆସିଥାନ୍ତି। ଏହି କାଳିକା ନୃତ୍ୟ କରିବା ସମୟରେ କାଳିକାଙ୍କ ପଛରେ ଜଣେ ସେବାୟତ ଏକ ବେତକୁ ଧରି ଆସିଥାନ୍ତି। ମନ୍ଦିରର ପୂର୍ବ ଦ୍ୱାର ଦେଇ କାଳିକା ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ମନ୍ଦିର ମଧ୍ୟକୁ ଦକ୍ଷିଣ ଦ୍ୱାର ପଟେ ରହିଥିବା ଅରଗଳି ବାଟ ଦେଇ ଯାଇଥାନ୍ତି। ସେଠାରେ ମା ମଙ୍ଗଳାଙ୍କ ଆଜ୍ଞାମାଳ ପାଇବା ପରେ ମାଙ୍କ ନିକଟରୁ ଏକ ଖଣ୍ଡା ଏବଂ ପଦ୍ମ କଢ଼ିକା ପ୍ରାପ୍ତ କରି ବାହାରି ଆସିଥାନ୍ତି। ମନ୍ଦିରରୁ ବାହାରି ମନ୍ଦିର ବେଢ଼ାରେ ତିନିଥର ପରିକ୍ରମା କରିଥାନ୍ତି ଏବଂ ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ଖଣ୍ଡାକୁ ବୁଲାଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ମନ୍ଦିର ବେଢ଼ା ପରିକ୍ରମା କରିସାରି ଉତ୍ତର ଦ୍ୱାର ଦେଇ ନିକଟରେ ଥିବା ମା କାକଟେଇଙ୍କ ମନ୍ଦିର ପରିକ୍ରମା କରିଥାନ୍ତି। ଏହାପରେ କାକଟପୁର ଗ୍ରାମର ଦାଣ୍ଡରେ ଗୋରଡ଼ା ଗୃହ ଅଭିମୁଖେ ଫେରିଯାଆନ୍ତି। ଗୋରଡ଼ା ଗୃହ ନିକଟରେ ଶେଷରେ ଜଣେ ସେବାୟତଙ୍କ ଉପରେ ମୂର୍ଚ୍ଛିତ ହୋଇ ପଡ଼ିଯାଆନ୍ତି। ଏହି ଦୃଶ୍ୟଟି ଅତି ଆଶ୍ଚର୍ଯ୍ୟଜନକ ହୋଇଥାଏ। କାଳିକାଙ୍କ ଦେହରେ ଆସିଥିବା ମା ମଙ୍ଗଳାଙ୍କ ଏହି ଶକ୍ତି ସେହିଠାରେ ସମାପ୍ତ ହୋଇଯାଇଥାଏ। ଏହିପରି ଭାବେ ନିୟମ ମାନି ପରମ୍ପରାକୁ ପାଳନ କରାଯାଏ।
ମାଆଙ୍କର କାଳିକା ବେଶ ତୃତୀୟ ପାଳି ଠାରୁ ଆରମ୍ଭ ହୋଇଥାଏ। ଏ ବେଶକୁ ଜଣେ ଭକ୍ତ ମାଆଙ୍କର ସେ ବେଶ ହେଇକରି ସେ ନାଚନ୍ତି। ଏ ଖଣ୍ଡା ଧରିକିରି ଏ ତୃତୀୟ ପାଳିରୁ ପଞ୍ଚମ ପାଳି ଯାଏଁ ଚାଲେ। ଆକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଚାରିଆଡ଼ୁ ଆସନ୍ତି। ଇଏ ଦର୍ଶନ କଲେ, କାଳିକା ନାଚ ଦର୍ଶନ କଲେ ଆମର ସବୁ ରିଷ୍ଟ ପୂର୍ଣ୍ଣ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ।
ଆଜ୍ଞା, କାଳିକା ସେବକ। ଏଇଟା ଏମିତି କାଷ୍ଠା ରହିବାକୁ ପଡ଼େ ଦିନ ସାରା, ରାତି ପ୍ରାୟ ସରିବା ପର୍ଯ୍ୟନ୍ତ, ଆଉ ନିଷ୍ଠାରେ ରହିବାକୁ ପଡ଼େ। ଆଉ ଏମିତି ରହିଲା ପରେ ରାତି 12ଟା ସମୟରେ ମା କାଳିକା ବାହାରନ୍ତି ଗୋରଡ଼ାରୁ, ବେଶ ହେଇକି ଆସନ୍ତି ମନ୍ଦିରରୁ। ମନ୍ଦିରରୁ ଫେଣି ବାହାରିକି ତିନି ଘେରା ଭ୍ରମଣି କରିକି ଫେଣି ଯାଇ ସେଇ ଗୋରଡ଼ାରେ ଛାଡ଼ନ୍ତି। ବେତ ଧରିକି ଗୋଟେ ଘେରା, ଆଉ ଖଣ୍ଡା ଆଉ ପଦ୍ମ କଡ଼ିକା ଧରିକି ତିନି ଘେରା ମନ୍ଦିରରେ, ଆଉ କାକେଟି ପାଖରେ ତିନି ଘେରା। ସେ ସମୟରେ ତ କିଛି ମାନେ ଅଲୌକିକ ତ ଆସେ ଗୋଟେ, ଜଣାପଡ଼େନି କିଛି। ହେଲା ସାରିଲା ପରେ ହିଁ କିଛି କଷ୍ଟଟା ଜଣାପଡ଼େ। ଆଉ ବହୁତ ଦୂରରୁ ଦୂରାନ୍ତରୁ ଲୋକ ଆସନ୍ତି, ଆକୁ ମାନସିକ ରଖି ଦର୍ଶନ କରନ୍ତି। ପୁଣି ମାନସିକ ଯଦି ପୂରଣ ହୁଏ, ପୁଣି ଆଗ ବର୍ଷକୁ ବି ଆସନ୍ତି। ଏମିତି ପରମ୍ପରା ଚାଲି ଆସିଛି। ଆଉ ଏଇଟା ଆମର ଅଜା ଅମଳରୁ, ତାଙ୍କ ବାପାଙ୍କ ଅମଳରୁ, ତାଙ୍କ ବାପାଙ୍କ ଅମଳରୁ ଏମିତି ଚାଲି ଆସିଛି। ଆଉ 5 ପିଢ଼ି ହେଲେଣି। ଆଉ
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।